ସ୍କୁଲ ଟପର ଶ୍ରୁତିଲିକା ଦେବତାଙ୍କୁ ସମ୍ବର୍ଦ୍ଧିତ। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଜନ୍ମିତ ଶ୍ରୁତିଲିକା ଦେବତା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହେବାର ଗୌରବ ହାସଲ କରିପାରିଛନ୍ତି। ସେ ବେଣ୍ଟକାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିଲେ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ସେ ମୋଟ 600 ନମ୍ବରରୁ 553 ନମ୍ବର ରଖି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇ ସ୍କୁଲର ଗୌରବ ବଢ଼ାଇବାରେ ସକ୍ଷମ ହୋଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି, ସଭାପତି ଶ୍ରୀମତୀ ସରୋଜ ନଳିନୀ ପରିଜାଙ୍କ ସମେତ ଅନ୍ୟ ବରିଷ୍ଠ ସଦସ୍ୟମାନଙ୍କ ସହିତ ଶ୍ରୁତିଲିକାଙ୍କ ବ୍ରହ୍ମପୁର ସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ମୁକୁଟ ପରିଧାନ ପୂର୍ବକ ଉତ୍ତରୀୟ, ପୁଷ୍ପଗୁଚ୍ଛ, ପୁସ୍ତକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେ ତାଙ୍କର ଏହି କୃତିତ୍ୱ ପାଇଁ ନିଜ ମାତାଙ୍କୁ ଶ୍ରେୟ ଦେବା ସହିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସମ୍ବର୍ଦ୍ଧିତ କରିଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ନିକଟରେ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ଦେବତା, ପରିବାରର ସମସ୍ତ ସଦସ୍ୟ ଓ ପଡ଼ୋଶୀମାନେ ଉପସ୍ଥିତ ରହି ଶ୍ରୁତିଲିକାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ଉଜ୍ଜଳମୟ ଭବିଷ୍ୟତ କାମନା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶ୍ରୁତିଲିକା ଦେବତା। ଏହି ଚଳିତ ବର୍ଷ ପରୀକ୍ଷାରେ ମୁଁ 600ରୁ 553 ନମ୍ବର ରଖିଛି ଏବଂ ଏହା ପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋ ମାଆଙ୍କୁ ଦେବାକୁ ଚାହିଁବି ଏବଂ ଏହା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି, ତାହା ତ ନିଶ୍ଚିତ ରୂପେ ଫଳ ଦେଖି ଜଣାପଡ଼ୁଛି। କିନ୍ତୁ ମୋତେ ଲାଗେ କି ମୋଠୁ ଅଧିକ ପରିଶ୍ରମ ବୋଧେ ମୋ ମାଆ କରିଥିଲେ, ତେଣୁ ମୋର ସବୁ ଶ୍ରେୟ ମୋ ମାଆଙ୍କୁ ଦେବାକୁ ଚାହିଁବି। ଏବେ ପାଇଁ ମୋର ଚଳିତ ଲକ୍ଷ୍ୟ ଅଛି, ମୁଁ ଯେପରି ଦଶମରେ ଭଲ ରେଜଲ୍ଟ ରଖିଛି, ସେହିପରି ମୁଁ +2 ପରୀକ୍ଷାରେ ମଧ୍ୟ ମୋର ଭଲ ରେଜଲ୍ଟ ରଖିବାକୁ ଚାହୁଁଛି। ଏହା ପରେ ମୁଁ ମୋର ଲକ୍ଷ୍ୟର ପାହାଚ ଆଉ ଟିକେ ଆଗକୁ ବଢ଼େଇବାକୁ ଆଶା ରଖିଛି। ମୁଁ ମୋର ପରିଶ୍ରମର ଫଳ ସାର୍ଥକ ରୂପେ ଏଇ ଅନୁଷ୍ଠାନ ଦ୍ୱାରା ହିଁ ପାଇଛି ବୋଲି ମୋତେ ହୃଦବୋଧ ହୋଇଛି। ଏତେ ସବୁ ସମ୍ମାନନୀୟ ଅତିଥିମାନଙ୍କ ସହିତ ମୁଁ ଭେଟିବାକୁ ପାଇଲି, ତା ପାଇଁ ମୁଁ ବହୁତ ଗର୍ବିତ ଏବଂ ଏହି ଅନୁଷ୍ଠାନକୁ ମଧ୍ୟ ମୁଁ ମୋ ହୃଦୟ ସହିତ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା ଏବଂ ହିତୈଷିଣୁ। ଆଉ ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଏଇଥିପାଇଁ ଯେ କେବଳ ଯେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେଉ ସେ କଥା ନୁହେଁ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ମୁଁ ତାଙ୍କର ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ତାଙ୍କର ସହଧର୍ମୀ ଯିଏକି ସଭାପତି ଭାବରେ କାର୍ଯ୍ୟରତ ଶ୍ରୀମତୀ ସରୋଜବାଳା ପରିଜାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି ଅବସରରେ ଯେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ବହୁତ ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପୂଜ୍ୟ ପୂଜା ପ୍ରଥାକୁ ଉଜ୍ଜୀବିତ କରି ରଖିଛନ୍ତି। ମୁଁ ଆଜି ବହୁତ ଖୁସି ଯେ ଆମର ଶ୍ରଦ୍ଧେୟା ଶ୍ରୁତିଲିକା ଦେବତା, ଯିଏକି ଦେବତାଙ୍କର ଝିଅ ଏବଂ ତାଙ୍କ ମା, ସେ ଯାହା କହୁଥିଲେ ସବୁ ଶ୍ରେୟ ମାଆକୁ ଦେଉଛନ୍ତି। ମୁଁ ତ ଭାବି ମାଆଙ୍କ ସହିତ ନିଶ୍ଚିତ ଗୁରୁଜନମାନଙ୍କର ବି ପରିଶ୍ରମ ରହିଛି ଏବଂ ତା ସହିତ ଭଗବାନଙ୍କ ମଧ୍ୟ ଆଶୀର୍ବାଦ ଅଛି। ମୁଁ ଜାଣିଛି ଭାଗ୍ୟଂ ଫଳତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୌରୁଷମ। ତେଣୁ ପିଲା ଯେତେ ପରିଶ୍ରମ କରୁ, ତାର ଭାଗ୍ୟ ଥିବ ଏବଂ ପରିଶ୍ରମ ଦୁଇଟା ଏକାଠିକୃତ ହେଇଗଲେ ଗୋଟେ ଭଲ ସୁଫଳ ଆସେ। ମୁଁ ଆଶା କରିବି 42 ମୌଜାର ସେ ଗର୍ବ ଏବଂ ଗୌରବ ଏଇଥିପାଇଁ ସେ 600ରୁ 553 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। ତେଣୁ ଆମମାନଙ୍କ ପାଇଁ ଗର୍ବ। ମୁଁ ଆଶା କରିବି, ଜଣେ ଶିକ୍ଷକ ହିସାବରେ ଆଶୀର୍ବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ତାର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସେ ବହୁତ ଭଲ ନମ୍ବର ରଖି +2 ଏବଂ +3, ଯାହା ଆଗାମୀ ଦିନରେ ଯାହା ତାର କାର୍ଯ୍ୟକ୍ରମ ଥିବ, ଇଞ୍ଜିନିୟର ପଢ଼ୁ ବା ମେଡ଼ିକାଲ ପଢ଼ୁ, ଯାହା ପଢ଼ୁ, ସେ ଭଲ କରୁ ଏବଂ ଏ ଅଞ୍ଚଳକୁ ଟିକେ ମାନେ ତାର ଗର୍ବ ଆଣିଦେଉ। ଏବଂ ମୁଁ କହିବି ସେ ପାଠ ସହିତ ବାପା ମାଆଙ୍କ ସେବା କରୁ, ଗୁରୁଜନଙ୍କ ସେବା କରୁ ଏବଂ ଭଲ ମଣିଷ ଗୋଟେ ପ୍ରତିଷ୍ଠା ପାଇଁ ମୁଁ ଆଶୀର୍ବାଦ ଦେଉଛି।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି। କଟକ ସଦର 42 ମୌଜା ପଟଣା ଗ୍ରାମରେ ଆମର ଘର। ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ 90 91ରୁ କାର୍ଯ୍ୟକାରୀ କରି ଆସୁଛି। ଏଥିରେ ଯାହା ହଉ ଆଜି ମୁଁ ନିଜକୁ ପ୍ରକୃତ ଧନ୍ୟ ମନେ କରୁଛି। ମେନ୍ ଯେଉଁମାନେ ଚନ୍ଦ୍ରମଣି ଦେବତା ଆସିକିରି ଯିଏ ଅନୁଷ୍ଠାନକୁ ଭାଇଙ୍କ ସହିତ ମିଶିକି ଚଳାଉଥିଲେ, ଆସି ପହଞ୍ଚିଗଲେ। ଆଉ ଏ ଅନୁଷ୍ଠାନ ଯେଉଁ ବଣମଲ୍ଲୀ ବଣରେ ଫୁଟିକିରି ଇଏ ମୌ ସାଉଁଟିକି ତାଙ୍କୁ ପ୍ରେରଣା ଦେବା ଏ ଅନୁଷ୍ଠାନର କର୍ତ୍ତବ୍ୟ। ଭାଗ୍ୟ ଅନୁଭବ କରିବାର ଅର୍ଥ, ବାପା ଆମକୁ ଯେଉଁ ପ୍ରକାର କହିଯାଇଥିଲେ, ତମେ ଏଇ କାର୍ଯ୍ୟକ୍ରମ ଗୁଡ଼ା ସବୁ ବଜାୟ ରଖିବ, ସେ ତାଙ୍କ ବାକ୍ୟକୁ ଶ୍ରେୟ କରିକିରି ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଭାଗ୍ୟ ଯାଉ ଆମେ ଆସି ପହଞ୍ଚିଲୁ 42 ମୌଜାରେ, ଯେ କି ହେଉଛି ଟପର ହେଇପାରିଛନ୍ତି। ତାଙ୍କୁ ଏ ଅନୁଷ୍ଠାନ ସମ୍ବର୍ଦ୍ଧିତ କଲା ଏବଂ ମୁଁ ଯାହା ଦେଇଛି ଜଗନ୍ନାଥଙ୍କୁ ଦେଇଛି, ସେ ତାଙ୍କୁ ହିଁ ଆଶ୍ରା କରିକିରି ଚେଷ୍ଟା କରିବେ। ଆମେ ଯଦି ନେକ୍ସଟ +2 ପରେ ଆମେ ଏଠି ଆସି ତାଙ୍କୁ ସାକ୍ଷାତ କରିବୁ ଏତିକି।